କଣଟା ହବ? ହଁ, କାଳେ ଦେଖାଯିବ। ଏତେ ଭଲସେ ଦେଖାଯାଉନି ହକି ଷ୍ଟାଡିୟମଟା।
ସେଇଟା ଏବେ ଦେଖାଯାଉଛି।
ପୋଲିସ ବସିଛନ୍ତି।
ଏଇଟା ଅସଲି ଏଣ୍ଟରର। ଏଟା ତାଙ୍କର ବସ୍ ଆସିଯାଇଛି ସେ ଖିଲାଡ଼ି ମାନଙ୍କର।
ହଁ।
ହକି ଖିଲାଡ଼ି ମାନଙ୍କର ବସ୍ ଦେଖିଲି। ଏ ପଳେଇଲାଣି ପଛଆଡ଼େ। ଦୁଇଟା ବସ୍ ଥିଲା।
ଏଟା ଦେଖ। ଏଟା ହଷ୍ଟେଲ।
ଏଇ ରହିବେ।
Girls hostel.
ହଁ, ଲାଗିଲା ଏଇଠି ରହିବେ। ଖିଲାଡ଼ି ମାନେ କୋଉଠି ରହିବେ କି?
ଏଇ 2 ଦିନ ହେଲା ଆହୁରି ଚେଞ୍ଜ ହେଇଗଲା।
ଫଟୋ ଉଠେଇଲେ ପଛେ।
ଖିଲାଡ଼ି ସେଠୁ ସାଉଥ କୋରିଆରୁ ତ ଆସିଥାନ୍ତେ। ବିଟିଏସ୍ ମେମ୍ବର ଆସିଥାନ୍ତେ ନା, ମସ୍ତ ମଜା ଆସିଯାଇଥାନ୍ତା। ଟ୍ରାକ୍ଟର ବନେଇଛି।
ଏଇଠି ଟିକେ ଓହ୍ଲେଇବା।
ଏ ଓଡ଼ିଶା ବି ଲେଖା ହେଇଛି।
ଏଠି କେତେ ଲୋକ।
ଦେଖ, ଖେଳିଲାଣି ଗୋଟେ କାଇଁ କାଇଁ ଗୋଟେ ଘରେ ଆସିଛନ୍ତି, ହେଇ ଦେଖ।
କାଇଁ?
ହେଇ ତାଙ୍କର ଗାଡ଼ିରେ ବି ଲେଖାଯାଉଛି। କଣ କରୁଛୁ ଦେଖ। ଚପଲ ପଡ଼ିଗଲା।
ଆରାମ।
ଫୋନ ଆସିଛି ପରା।
କାଇଁ?
ତୁମର।
ମୋର?
ହଁ।
ଚାଲ।
କିଏ?
ଧରିଥାଉନି।
ନାଇଁ, ଉଠେଇବ ଫଟୋ।
ଉଠେଇ ହବ।
ଏ ପାଖକୁ ଆସ ତାହେଲେ, ଏଇ ସମସ୍ତେ ପାଖକୁ ଯାଉଛ, ଆମେ ବି ପାଖରେ ଉଠେଇବା, ପୁରା ଗ୍ରୁପ ଉଠେଇବା।